ଜୟ ଜଗନ୍ନାଥ। ଆଜି କବିତା ଅଭୁଲା କବିତା ପାଠର ଆଉ ଏକ ଆସରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ମଞ୍ଜୁବାଳା ଦାସ। ଆଜି ମୁଁ କିଛି ମହାନ ମହାପୁରୁଷଙ୍କ କଥା କବିତା ପଢ଼ିବି, ଯେଉଁଟା ଆମର ପାଠ୍ୟକ୍ରମରେ ଥିଲା। ସେମାନେ ଦେଶ ପାଇଁ ନିଜ ଜୀବନ ଦାନ କରିଛନ୍ତି। ସେ ହେଉଛନ୍ତି ଆମର ଜୟୀ ରାଜଗୁରୁ ଆଉ ବାଇମୁଣ୍ଡି। ସେ ନିଜେ ତାଙ୍କ ସକାଶେ ଆଜି କଟକ ରକ୍ଷା ହେଇଛି। ତାପରେ ଆମର ଦଳ ବେହେରା ତାପଙ୍ଗର। ତେଣୁ ସେଇମାନଙ୍କ ବିଷୟରେ ଭଲ କବିତା ସବୁ ଥିଲା, ସେମାନଙ୍କ ବିଷୟରେ ଆଜି ପଢ଼ୁଛି। ପ୍ରଥମେ ପଢ଼ୁଛି ଜୟୀ ରାଜଗୁରୁ, କବି ରମେଶ ଚନ୍ଦ୍ର ଭଞ୍ଜ। ସେଇ ଲୋକେ ଯେ ମେଳିରେ ବେଢ଼ି ସବୁ ଆକଟ ଦେଉଛି ଏଡ଼ି, କଥାରେ ତାର ମାତି ପାଇକ ଜାତି ଉଠୁଛି ତାତି ଫୁଲାଇ ଦେଇ ଛାତି। ଆଶାରେ ଭରି ଉଷୁମ ଲହୁ, ଭାଷାରେ ଭରି ମୁକୁତ ମହୁ, ଜୀବନ ଗୀତା ଗାଇ ଅନ୍ତର ତଳେ ଅନଳ ଶିଖା ଦେଉଛି ଅବା ତାଇ। ପାଗଳ ପ୍ରାୟ ପାଇକ ପୁଅ ଛୁଟାଇବାକୁ ରକତ ସୁଅ, ସଜାଏ ହତିଆର ଜୀବନ ବାଜି ରଖିଛି ଆଜି ତୋଳୁଛି ତଲୁଆର। ଆହୁରେ ବୀରେ ବହୁତ ଦୂରୁ ଢେଙ୍କାନାଳ ସମ୍ବଲପୁର ଦେଲେଣି ଭୀମ ରଡ଼ି, ରକତ ମୁଖା ହେଲେଣି ସବୁ ସେନାବାହିନୀ ଗଢ଼ି। ଥରି ଉଠୁଛି ରସୁଲକୁଣ୍ଡା ଗଞ୍ଜାମ ସହ ରଙ୍ଗେଇଲୁଣ୍ଡା, ଗଣ୍ଡାକୁ ଗଣ୍ଡା ଭେଣ୍ଡା କୁଜଙ୍ଗ ଠାରୁ କନିକା ଯାଏ ଖୋଲିଦେଲେଣି ଖଣ୍ଡା। ମୁକୁନ୍ଦ ଦେବ ଠାକୁର ରାଜା ଖୋର୍ଦ୍ଧା ଗଡ଼େ ପାଳେ ପରଜା, ତାହାର ସିଏ ମନ୍ତ୍ରୀ, ବଚନେ ତାର ଖୁରର ଧାର ଥରାଇ ଦିଏ ତନ୍ତ୍ରୀ। ପାହାଡ଼ କୋଳେ ଗଢ଼ିଛି ଗଡ଼, ଗଡ଼ୁ ଗରଜି ଉଠିବ ଝଡ଼, ଝଡ଼ର ତାଳେ ତାଳେ ତୁଟିବ ସବୁ ବିଦେଶୀ ବଳ ଶାଣିତ କରବାଳେ। ରାଜର ଯିଏ ସେନାନାୟକ ବୈରୀ କୂଳ ବ୍ୟଥାଦାୟକ, ବକ୍ସି ଜଗବନ୍ଧୁ କରିଛି ପଣ କରିବ ରଣ ଛେଦନ କରି ଛେଦନ ଶିର କନ୍ଧୁ। ଭାବିଲେ ଗୋରା ସିପାହୀ ଦଳ ତେବେରେ ଏଠି ସରିଲା ବଳ, ଧରିବା ନିଜ ପଥ, ଖୋର୍ଦ୍ଧା ଗଡ଼ ସହଜେ ଆଉ ହେବନି କରଗତ। ମହାଚତୁର ବଣିକ ଜାତି ବୁଦ୍ଧି ଖଟାଇ ରାତିକି ରାତି ଚୁଗୁଲିଆଙ୍କୁ ଧରି ଗୁପତ ପଥ ପାରିଲା ଜଣି ଉପାୟ ବହୁ କରି। ରାତି ଅଧରେ ଗଡ଼ରେ ପଶି ସୁଯୋଗ ଦେଖି ରହିଲା ବସି, କରି ଫିକର ଫନ୍ଦି ମେଳିରେ ବେଢ଼ି ରାଜଗୁରୁଙ୍କୁ କରିଲା ଶେଷେ ବନ୍ଦୀ। ସେଠାରୁ ନାଇ ବହୁତ ଦୂର ବାଲେଶ୍ୱରର ମେଦିନୀପୁର, ବାଘତୋଟାର ନାଳ କୂଳରେ ଥିବା ବରରେ ବାନ୍ଧି କରିଲା ଦୁଇ ଫାଳ, କରିଲା ଦୁଇ ଫାଳ। କୁଆଡ଼େ ବହି ଯାଉଛି କାଳ, ଗଲାଣି କଟି କେତେଶ ସାଲ, ରହିଛି ଏବେ କଥା, ଜଇଆ ପଛେ ଜୀବନ ଦେଲା ନୁଆଇଁ ନାହିଁ ମଥା, ଜଇଆ ପଛେ ଜୀବନ ଦେଲା ନୁଆଇଁ ନାହିଁ ମଥା। ଇଂରେଜମାନଙ୍କ ବିରୁଦ୍ଧରେ ଯେମିତି ପାଇକ ବିଦ୍ରୋହ ହେଇଥିଲା, ଯେମିତି ଆମର କବିତାଟିଏ ପଢ଼ିଲେ କେମିତି ଚାରିଆଡ଼େ ବିଦ୍ରୋହ ଜାଗି ଉଠୁଥିଲା ସାରା ଓଡ଼ିଶା ଆଉ ଖୋର୍ଦ୍ଧାରେ ବିଶେଷ କରି। ତେଣୁ ଆଉ ଗୋଟିଏ କବିତା ଗୋଦାବରୀଶ ମିଶ୍ର ଲେଖିଛନ୍ତି, ନିଅ ମୋର ମୁଣ୍ଡ ବଳି। ପୁରୁଣା ପିଲାମାନେ ପଢ଼ୁଥିଲେ। ନିଅ ମୋର ମୁଣ୍ଡ ବଳି, କବି ଗୋଦାବରୀଶ ମିଶ୍ର। ଭୋଇ ବଂଶ ନୃପେ ହରାଇ ଫିରିଙ୍ଗି ଜିଣିଲେ ଖୋରଧା ରାଜ୍ୟ, ଗୋରା କର୍ମଚାରୀ ଅଣାଇ ସେ ଦେଶୁ ଚଳାଇଲେ ରାଜ୍ୟ କାର୍ଯ୍ୟ। କେ ଶିର ନୁଆଇଁ ମାନିଲା ଶାସନ କର ଗଣି ଦେଲା କେହୁ, କେବଳ ପାଇକେ କହିଲେ ଲଢ଼ିବୁ ମୁଣ୍ଡ ଗଲା ଯାଏ ଦେହୁ। ଖୋର୍ଦ୍ଧା ବକ୍ସି ବୀର ଜଗବନ୍ଧୁ ହାରି ଯାଇଛନ୍ତି ରଣେ, ଗୋରା କର୍ମଚାରୀ ଦେଖାନ୍ତି ପ୍ରତାପ ଗ୍ରାମ ବିଲେ ପଦା ବନେ। ତଥାପି ତାପଙ୍ଗ ଗଡ଼େ ନ ପାରନ୍ତି ସହଜେ ପକାଇ ପାଦ, ତା ଦଳ ବେହେରା ପ୍ରଜାପୁଞ୍ଜ ଧରି ସୃଜନ୍ତି ଘୋର ପ୍ରମାଦ। ଯେତିକି ବାହୁରେ ଶକତି ତାଙ୍କର ଦ୍ୱିଗୁଣ ଦୟା ହୃଦୟେ, ପ୍ରଜାପୁଞ୍ଜ ପଛେ ନିଜ ନିଜେ ନାଶ ଯିବେ ତାଙ୍କୁ ନ ତେଜିବେ ଭୟେ। ସହି ନ ପାରିଲେ ଗୋରା କର୍ମଚାରୀ କହିଲେ ଲଗାଏ ନାଟ, ତାପଙ୍କୁ ତାକୁ ତଡ଼ିବା ନିକର ପେଶିଲେ ଫିରିଙ୍ଗି ଥାଟ। ଦୁଇ ଥାଟେ ଯୁଦ୍ଧ ଲାଗିଲା ବିଷମ ତିଳେକାର ନାହିଁ ହେଳା, 7 ଦିନ ଅନ୍ତେ ସରିଲା ସମର ହାରିଲେ ଦଳ ବେହେରା। ତାପଙ୍ଗେ ମେଲାଣି ମାଗି ସେ ଚାଲିଲେ ବୁଲିଲେ ବନସ୍ତ ଗିରି, କି ଖାଆନ୍ତି କାହିଁ ଯାପନ୍ତି ଯାମିନୀ କେଜାଣି ପାଇକ ଶିରୀ। ତଥାପି ତାପଙ୍ଗ ଗଳେ ବାଳ ବୃଦ୍ଧ ନୀତି ସୁମରନ୍ତି ନାମ, ଶୁଣି ଶୁଣି ଦୂରେ ବଧିର ହୁଅଇ ଫିରିଙ୍ଗ ହାକିମ କାନ। କହିଲେ କ୍ରୋଧେ ସେ ସତ୍ତା ଯେବେ ତାର ବେଗେ ମୁଁ ନ କରେ ଲୋପ, ଶାସନ ତମର ହୋଇବ ଅଚଳ ଜାଣିବ ମୋତେ ମୋ କୋପ। ସମଗ୍ର ଖୋରଧା ରାଜ୍ୟେ ପ୍ରଚାରିଲା ଦୁଷ୍ଟ ଦଳ ବେହେରାର, ମୁଣ୍ଡ କାଟି ଯେହୁ ଆଣିବ ପାଇବ ସୁନା ଥଳି ପୁରସ୍କାର।
ରୋଷେ କମ୍ପିଗଲେ ଖଣ୍ଡାୟତ ବୀରେ ଗଡ଼ୁ ଗଡ଼େ ଗ୍ରାମେ ଗ୍ରାମେ। ଖଣ୍ଡାୟତ କୁଳ ମାନ ଯେ ରଖିଛି ମରାଇ ନ ଦେବେ ପ୍ରାଣେ। ବୁଲନ୍ତି ବଧକ ଗୋଇନ୍ଦା ଘାତକ ଧନର କେଡ଼େ ମହିମା। ମୁଣ୍ଡ ଯେବେ କାଟି ଆଣିବେ ରହିବ ନାହିଁ ସମ୍ପଦର ସୀମା। ଖଣ୍ଡ ଯୁଦ୍ଧ ଲାଗେ କେତେ ପଦା ବିଲେ କେତେ ଯେ ହୁଅନ୍ତି ଖୁଣ। ପାଇକ ଗୋଇନ୍ଦା ଲଢ଼ି ହୋଇଯାନ୍ତି ସୁଝାସୁଝି ପୂର୍ବ ଋଣ। ଦଳ ବେହେରାଙ୍କ ଛାଇ ସେ ଘାତକେ ଖୋଜି ଯେ ପାଆନ୍ତି ନାହିଁ। ସୁନାଥଳି ବୃଥା ଯିବ କି ରାଇଜେ 3 ଲକ୍ଷ ଲୋକ ଥାଇ। ଦିନେ ବନପ୍ରାନ୍ତେ ବିମର୍ଷ ପଥିକ ପୁଛେ ବନବାସୀ ଭେଟି। ତାପଙ୍ଗ ଯିବାର ପଥ କହିଦିଅ ଯିବି ମୁଁ ସତ୍ୱରେ ସେଠି। କୈବର୍ତ୍ତ ମୋ ଜାତି ବୁଡ଼ିଲା ନୌକା ଚିଲିକା ତଳ ଅତଳ ଗଣ୍ଡେ। ଗ୍ରାମେ ଘର ପୋଡ଼ି ବାସ ଚାଲିଗଲା ଭୋଗେ ମୁଁ ଦଇବ ଦଣ୍ଡେ। ତାପଙ୍ଗ ଗଡ଼ର ଦଳ ବେହେରାଙ୍କୁ ମାଗିକେ ନୋହିଛି ବ୍ୟର୍ଥ। ମୁଁ ଯାଇ କହିଲେ ମୋ ଦୁଃଖ ଗୁହାରି ଲେଉଟିବ ଧରି ଅର୍ଥ। ଶୁଣି ବନବାସୀ ରୋଧି ଅଟ୍ଟହାସ କହିଲେ ଆସ ମୋ ସାଥୀ। ଅର୍ଥ ଯହିଁ ନିଶ୍ଚେ ମିଳିବ ନିଜେ ମୁଁ ନେଇଯିବି ବାଟ କାଟି। ଆଗେ ବନବାସୀ ଚାଲନ୍ତି କୈବର୍ତ୍ତ ଅନୁସାରେ ଭୁଲି କ୍ଳେଶ। ସକାଳୁ ମଧ୍ୟାହ୍ନ ହୋଇଗଲା ଯହୁଁ ପଥଶ୍ରମ ହେଲା ଶେଷ। କାର୍ଯ୍ୟାଳୟେ ବସି ଗୋରା କର୍ମଚାରୀ ବିବ୍ରତ ଖୋରଧା ଗଡ଼େ। ତାପଙ୍ଗର ଦଳ ବେହେରା ନ ମିଳେ କପାଳ ଠୁକନ୍ତି କରେ। ଟେକି ମୁଣ୍ଡ ଚାହିଁ ଦେଖିଲେ ଅଚିହ୍ନା ଲୋକ କେ ହୋଇଛି ଠିଆ। ଦାଢ଼ି ନଖ ବଢ଼ି ବନବାସୀ ଜଣେ ଛାତି ତଳେ କମ୍ପେ ହିଆ। ପୁଛିଲେ କି କାର୍ଯ୍ୟ ଆସିଛ ଜଙ୍ଗଲୀ ଉତ୍ତର ଶୁଣନ୍ତି ତ୍ୱରା। ତାପଙ୍ଗର ଦଳ ବେହେରା ମୁଣ୍ଡାକୁ ସୁନା ଥଳି ଦେବ ପରା। ମୁହିଁ ସେହି ଦଳ ବେହେରା ମୋତେ କୈବର୍ତ୍ତ ଆଣିଛି ଧରି। ବଡ଼ ଦୁଃଖୀ ଜନ ଦିଅ ତାରେ ଧନ ନିଅ ମୋର ମୁଣ୍ଡ ବଳି। ମୁଁ ସେହି ଦଳ ବେହେରା ମୋତେ କୈବର୍ତ୍ତ ଆଣିଛି ଧରି। ବଡ଼ ଦୁଃଖୀ ଜନ ଦିଅ ତାରେ ଧନ ନିଅ ମୋର ମୁଣ୍ଡ ବଳି। ଶୁଣି କର୍ମଚାରୀ ଫିକା ପଡ଼ିଗଲେ ପୋତିଲେ ଦୁର୍ଦ୍ଦଶ ମଥା। କାର୍ଯ୍ୟାଳୟ ସାରା ନୀରବ ନିସ୍ତବ୍ଧ ମୁଖୁ ନ ସ୍ଫୁରେ କଥା। ଆଉ ଗୋଟିଏ କବିତା ବାଇମୁଣ୍ଡି, ଯିଏକି ଏଇ କଟକ ଯଦି ଆମର ଆଜି ବଡ଼ ସହର ଭାବରେ ଦଣ୍ଡାୟମାନ ହେଇଛି, ଓଡ଼ିଶାର ଐତିହ୍ୟ ପରମ୍ପରାର ସାକ୍ଷୀ। ଆଉ କଟକ ସହର ଗୋଟିଏ ଏଇ ବୃଦ୍ଧ ଲୋକ ବାଇମୁଣ୍ଡିର କେମିତି ଅବଦାନ ରହିଛି ସେ ବିଷୟରେ କବିତାଟିଏ ପଢ଼ିବା। ବାଇମୁଣ୍ଡି, ରାଧାମୋହନ ଗଡ଼ନାୟକ, କବି ରାଧାମୋହନ ଗଡ଼ନାୟକ। ଦଶ ବରଷ ତଳେ ନଥିଲା ତ ଏଇ ପଥର ବନ୍ଧ କାଠଯୋଡ଼ି ନଈ କୂଳେ। ବରଷା ଋତୁରେ କାଳସୁଅ ପରି ବନ୍ୟାର ଜଳ ଆସି ବରଷ ବରଷ କଟକ ପାଖଟା ଦେଇ ଯାଉଥିଲା ଗ୍ରାସି। ଆଖିର ପଲକେ ଚରି ଯାଉଥିଲା ଶହ ଶହ ଘରଦ୍ୱାର, ନିର୍ମୂଳ କରି ଦେଉଥିଲା କେତେ ସଂକୁଳ ପରିବାର। ଶହ ଶହ ଲୋକ ଆର୍ତ୍ତ ଆଖିରୁ ଲୁହ ଦେଉଥିଲେ ବାହି, କୂଳ ବୁଡ଼ା ସେହି ବନ୍ୟା ଜଳରେ ମିଶି ଯାଉଥିଲେ କାହିଁ। ଶହ ଶହ ଲୋକ ସାହା ବିନା ସିନା କରୁଥିଲେ ଆହା ଆହା, ବନ୍ୟା ଜଳର ଘୋ ଘୋ ଘୋଷେ ହଜି ଯାଉଥିଲା ତାହା। ସେତେବେଳେ ଏକା ହେ ବାଇମୁଣ୍ଡି, ସେତେବେଳେ ଏକା ତମେ କଟକର ସେଇ ଦୁର୍ଗତି କଥା ଭାବୁଥିଲ ମନେ ମନେ। ସଞ୍ଜ ସକାଳେ ବୁଲି ବୁଲି ତମେ କାଠଯୋଡ଼ି ନଈ ତଟେ କେତେ କଳପନା ଲେଖି ଯାଉଥିଲ ଅମାନିଆ ହିଆ ପଟେ। ଧନ୍ୟ ତୁମେ ହେ କବି, ତୁମରି ପ୍ରାଣର ଛନ୍ଦ ଧରିଛି ପଥର ବନ୍ଧ ଛବି। ସେଦିନ ଏକାକୀ ଆହେ ବୀର ତୁମେ ସାହସେ ବାନ୍ଧି ହିଆ, ରାଜା ମରକତ କେଶର ଛାମୁରେ, ରାଜା ମରକତ କେଶରୀ ଛାମୁରେ ନିର୍ଭୟ ହେଲ ଠିଆ। ଜଣାଇଲ ମହାରାଜ ଗୋଟିଏ ଗୁହାରି କରିବା ପାଇଁକି ବୃଦ୍ଧ ଆସିଛି ଆଜ। ଏଇ ବିଡ଼ାନାସୀ କଟକ ଭିତରେ ପୁରୁଣା ଚାଷୀ ମୁଁ ଜଣେ, ଦୁଃଖ ଜଞ୍ଜାଳେ ମୋର ଦିନ ବାହି ପଡ଼ିଥାଏ ଘର କଣେ। ବୟସ ତ ଆସି ପୂରା 4 କୋଡ଼ି ବରଷ ହେଲାଣି ମୋର, କାଠଯୋଡ଼ି ପରି ମୋ ବଳ ବହପ ନେଲାଣି ବିଶ୍ୱ ଚୋର। ବରଷ ବରଷ ଧରି ଏଇ ମୋର ଦେହ ନିଭାଇଛି ମୁହିଁ କେତେ କେତେ ନଈ ବଢ଼ି। ନଈର ଏପଟେ ପ୍ରତି ବରଷ ମୁଁ କରୁଛି ବହୁତ ଚାଷ, ସୁଖରେ କିନ୍ତୁ ଖାଇବାକୁ ମୁଠେ ମିଳେ ନାହିଁ 12 ମାସ। ସବୁ ତ ଖାଉଛି ସବୁ ତ ନଉଛି ଏଇ କାଠଯୋଡ଼ି ନଈ, ବରଷଟା ଯାକ ଖଟି ଖଟି ଖାଲି ହାଲିଆ ହେଉଛି ମୁହିଁ। କିନ୍ତୁ ମଣିମା ସେଇଥି ସକାଶେ ନାହିଁ ମୋର ଜମା ଦୁଃଖ, ହରଘଡ଼ି ଖାଲି ଗୋଟିଏ ଚିନ୍ତା କାଟୁଛି ଏ ମୋର ବୁକ। ଦିନ ତ ମୋହର ବେଶୀ ନାହିଁ ଆଉ ଏଇ ଯେ ସରିବ ଆସି, ଭାବୁଛି କେମିତି କଟକ ରହିବ, ରହିବେ କଟକବାସୀ। ଓଡ଼ିଶା ଦେଶର ମଥାମଣି ହୋଇ ବସିଥିଲା ସେ ସହର, ବସାଇଲେ ଯା ଆମ ବୁଢ଼ା ରାଜା ସବୁ ହୋଇବ ନିଷ୍ଫଳ। ବରଷ ବରଷ ବଳି ପଡ଼ୁଅଛି ବନ୍ୟାର ମହାଦାୟୁ, ଏହି ବିଡ଼ା ନାଶି କଟକ ସହର କେମିତି ରହିବ ଆଉ? ଧର୍ମର ଅବତାର କାତର ବୁକେ ବୃଦ୍ଧ ମାଗୁଛି ଦୁଃଖର ପ୍ରତିକାର। ଧର୍ମର ଅବତାର କାତର ବୁକେ ବୃଦ୍ଧ ମାଗୁଛି ଦୁଃଖର ପ୍ରତିକାର। ବିସ୍ମିତ ରାଜା ସସ୍ମିତ ମୁଖେ ମରମ ଫୁଟେ କି ଭାବି, କହିଲେ ବୃଦ୍ଧ ଗୁହାରି ନୁହଁଇ ଏଇ ତ ତୁମର ଦାବି। ପରଜା ସକାଶେ ବାଧ୍ୟ ମୁଁ ରାଜା, ବାଧ୍ୟ ମୋ ସରକାର, ତମ ହିତ ଲାଗି କରାହେବ ସବୁ ଯେତେ ଯାହା ଦରକାର। ଏକା ଏକା ଲାଗି ଆସି ଜଣାଉଛ ତମେ ରାଜ୍ୟର ହିତ ପାଇଁ, ବାକ୍ୟ ଦେଉଛି ତମର କଥା ତ ଅନ୍ୟଥା ହେବ ନାହିଁ। କାଠଯୋଡ଼ି କୂଳେ ବନ୍ଧାଇ ଦେବି ମୁଁ ପଥର ବନ୍ଧ ଏକ, ଯୁଗ ଯୁଗ ଧରି ରଖିବ ତାହା କଟକ ସହର ଟେକ। ମହାରାଜା ତହୁଁ ତୁମରି ସମ୍ମୁଖେ କରିଦେଲେ ପରକାଶ, ମଳିନ ତୁମର ଶୁଷ୍କ ଅଧରେ ଚହଟି ଉଠିଲା ହସ। ଫୁଟିଲା ତା ସାଥେ ଭାଷା, ସତକି ମୋହର ଇଚ୍ଛା ହେ ରାଜା, ସତକି ମୋର ସେତିକି ମୋର ଆଶା। ଫୁଟିଲା କାକଥେ ଭାଷା, ସେତିକି ମୋହର ଇଚ୍ଛା ହେ ରାଜା, ସେତିକି ମୋର ଆଶା। ରାଜାର ଆଦେଶେ ଅଳପ ଦିବସେ ରାଜକୋଷ ହେଲା ଜୁର, ହଜାର ହଜାର ରାଜପଥୁରିଆ ମୂଲିଆ ହେଲେ ହୋଇଲେ ଠୁଳ। ମୂଲ ଲାଗି ହାୟ ଢାଳି ଦେଇଗଲେ କେତେ ବଡ଼ ପ୍ରତିଦାନ, କାଠଯୋଡ଼ି କୂଳେ ଦେଇ ଗଲେ ସେ ପଥର ଛାତିଟି ମାନ। ଆଜି ଆହା ଦିନ ରାତି ଠିଆ ହୋଇଅଛି ପଥର ବନ୍ଧ ବନ୍ୟାକୁ ବୁକୁ ପାତି। ଆହେ ମରକତ ଓଡ଼ିଶା ରାଜନ, ଆହେ ନାମହୀନ ମଜଦୁରଗଣ, ସଭିଏଁ ବନ୍ଦନୀୟ। ପ୍ରଥମେ କିନ୍ତୁ ଏ ବାଇମୁଣ୍ଡି ତୁମେ କବିର ଅର୍ଘ୍ୟ ନିଅ। ଆହେ ମରକତ ଓଡ଼ିଶା ରାଜନ, ଆହେ ନାମହୀନ ମଜଦୁରଗଣ, ସଭିଏଁ ବନ୍ଦନୀୟ। ପ୍ରଥମେ କିନ୍ତୁ ହେ ବାଇମୁଣ୍ଡି କବିର ଅର୍ଘ୍ୟ ନିଅ, କବିର ଅର୍ଘ୍ୟ ନିଅ। ଆଜି ପାଇଁ ଏତିକି, ପୁଣି ଆରଥର। ନମସ୍କାର।